ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମଞ୍‌ଜା ତଡକା। ସେଥିପାଇଁ କିଛି ନେଇଛି ଫାଳଚଣା ବତୁରେଇକି ଗୋଟେ କପ୍ ନେଇଛି, ମଞ୍‌ଜା 2ଟା ସିଟି ଦେଇକି ରଖିଛି, ଆଳୁ କଖାରୁ କିଛି ନେଇଛି କାଟିକିରି, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଧନିଆ ପତ୍ର ରଖିଛି, କଟା ଟମାଟୋ ରଖିଛି, ଜିରା ପାଉଡ଼ର ରଖିଛି, ଡାଲଚିନି ଖଣ୍ଡ ରଖିଛି, ଚିନି ରଖିଛି, ଗରମ ମସଲା ରଖିଛି, ଲୁଣ ରଖିଛି, ହଳଦୀ ପାଉଡ଼ର ରଖିଛି, ଲଙ୍କା ପାଉଡ଼ର ରଖିଛି, ତେଲ ରଖିଛି। ଏବେ ଆମେ ବନେଇବା। ଏବେ ଗ୍ୟାସଟାକୁ ଅନ୍ କରିବା, ପ୍ରେସର ବସେଇବା। ସେଥିରେ ଧୁଆ ହେଇଥିବା ବତୁରା ହେଇଥିବା ଫାଳ ଚଣାକୁ ପକାଇବା। ଏ ଟିକେ ଫୁଟି ଆସିଲେ ପରିବା ପକାଇବା। ଫୁଟିବାକୁ ଦେବା ଟିକେ। ତାକୁ 15 ମିନିଟ୍ ଫୁଟିବାକୁ ଦେଲି। 15 ମିନିଟ୍ ଫୁଟିଗଲା। ତାପରେ କଟା ହେଇଥିବା ଆଳୁ କଖାରୁକୁ ଆମେ ପକାଇବା। ତାପରେ ସିଝା ହେଇଥିବା ମଞ୍‌ଜାକୁ ପକାଇବା। ଲୁଣ ହଳଦୀ ପକାଇବା, ହଳଦୀ ପାଉଡ଼ର ଟିକେ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ କଭର ଆମେ ବନ୍ଦ କରିଦେବା, ଗୋଟେ ସିଟି ଦେଇଦେବା। ଏବେ ଆମେ କରେଇ ବସେଇବା। ଗୋଟେ ସିଟି ଦେଇଦେଲୁ ପ୍ରେସରଟା। ତେଲ ଆମେ ନେବା କଷିବା ପାଇଁ। ଚିନି ଦେବା, ଚିନି ଆମେ ଟିକେ ଦେବା କଷିବା ପାଇଁ। ଡାଲଚିନି ପକାଇବା। ଏବେ ପିଆଜ ପେଷ୍ଟ ପକାଇବା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ କଟା ହେଇଥିବା ଟମାଟୋକୁ ପକାଇବା। ଏବେ ଆମେ ଲଙ୍କା ପାଉଡ଼ର ପକାଇବା, ଦେବା। ଆପଣମାନଙ୍କୁ ଧନିଆ ପାଉଡ଼ର ଯଦି ଚାହିଁଲେ ପକାଇ ପାରିବେ। ମୋତେ ଧନିଆ ଭଲ ନୁହଁ, ମୁଁ ପକାଇନି। ଟିକେ ପାଣି ଦେଇଦେବା। ଏବେ ଆମର କଷା ଆମର ହେଇଗଲା। ଏବେ ୟାକୁ ସିଝା ହେଇଥିବା ପକାଇବା, ଫାଳ ଚଣା, ଆଳୁ, କଖାରୁ ଆଉ ମଞ୍‌ଜା। ଆଉ ଟିକେ କଷିବା କିଛି ଟାଇମ୍। ଟିକେ ପାଣି ଆଡ଼୍ କରିବା। ଏବେ ଟିକେ ଗୋଳେଇବାକୁ ଦେବା, ଟିକେ ଲୋ ସିମ୍ କରିବା। ଏବେ କଟା ହେଇଥିବା ଧନିଆ ପତ୍ର ପକାଇବା। ଏବେ ପ୍ରସ୍ତୁତ ହେଇଗଲା।
ଏବେ ପ୍ରସ୍ତୁତ ହେଇଗଲା ମଞ୍ଜ‌ା ତଡକା। ଏବେ ପ୍ରସ୍ତୁତ ହେଇଗଲା ଆମର ମଞ୍ଜ‌ା ତଡକା। ଆପଣମାନେ ଘରେ କରିକିରି ଖାଇବେ, ଟେଷ୍ଟ ବାରିବେ। ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।